ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଯାହାକି ବହୁତ ହି ହେଲ୍ପଫୁଲ୍, ତ ଆମେ ଘରୋଇ ଜିନିଷରେ ବହୁତ ହି ବଢ଼ିଆ ଭାବରେ କି ଆମେ ଆମର ଚୁଟିକୁ ଭଲ ଭାବରେ କି କଳା କରିପାରିବା। ଯେମିତିକି ଦେଖନ୍ତୁ କି ତ ଏଠି ଆମର ଚାଉଳ, ତ ଏମିତି କିଛି ଚାଉଳକୁ ଆପଣ ଏମିତି କିଛି ନେଇଯିବା। ତ ଚାଉଳରେ ଆମେ ବହୁତ ହି ଭଲ ଭାବରେ ଯାହାକି ତ କିଛି ବି ଅନ୍ୟ କିଛି ଜିନିଷ, ବାହାରୁ କିଛି ଜିନିଷ ମିଶିବାର ନାହିଁ। ଘରୋଇ ଜିନିଷରେ ଆମେ ବହୁତ ହି ଭଲ ଭାବରେ ଆମେ ଆକୁ ତ ଆପ୍ଲାଏ କରିପାରିବା, ଯେମିତିକି ଆମ ଚୁଟି ବହୁତ ହି ବଢ଼ିଆ ଭାବରେ କି କଳା ରହିବ। ତ ଏମିତି ଦେଖନ୍ତୁ, ଆମେ ତ ଏଠି ଆମେ ଚାଉଳକୁ ନେବା ଆଉ ଏଠି ମୁଁ ନେଲି ଚା ପତି ଆଉ କଳା ଜିରା। ତ ଏଇ ତିନୋଟି ଜିନିଷକୁ ଆମେ ଭଲ ଭାବରେ କି ଭାଜି ନେବା। ତ ଚାଉଳକୁ ଆମେ ଦେଇସାରିଲେ ତାପରେ ତ କିଛି ଅଳ୍ପ କଳା ଜିରା ଦେବା ଆଉ ଚା ପତି, ତିନୋଟି ଜିନିଷକୁ ଭଲ ଭାବରେ ଆକୁ ଆମକୁ ତ ପୁରାପୁରି ଏମିତି ବ୍ଲାକ୍ ପଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଭାଜି ନେବା। ତ ତାପରେ କି ଦେଖନ୍ତୁ, ଇଏ ପୁରାପୁରି ଆମକୁ ହାଇରେ ରଖିକି ଭାଜିବାର ନାହିଁ, ତ ଲୋ ଫ୍ଲେମ୍ରେ ଆକୁ ଏମିତି ରଖିକି ଭାଜିବା, ଯାହାକି ସେଗୁଡ଼ିକ ନହେଲେ କି ପୁରା ଧୂଆଁ ଉଠିଯିବ। ତ ଏମିତିରେ କି ତାକୁ ଭାଜିଲା ପରେ କି ସେଗୁଡ଼ିକ ଆସ୍ତେ ଆସ୍ତେ ପୁରାପୁରି ବ୍ଲାକ୍ ପଡ଼ିଯିବ। ତ ଏମିତି ଦେଖନ୍ତୁ, ଆକୁ ପୁରାପୁରି ଆମେ ଭଲ ଭାବରେ ତ ଏମିତିକି ଭାଜି ନେବା, ଯାହାକି ତ ପୁରାପୁରି ବହୁତ ହି ବଢ଼ିଆ ଭାବରେ କି ପାଉଡ଼ରଟେ ବନିଯିବ। ତ ଏମିତି ଆକୁ ଭଲ ଭାବରେ ଦେଖନ୍ତୁ, ପୁରାପୁରି ଆମର ତ ହେଇଗଲାଣି। ତ ଆପଣ ଏମିତିକି ଚା ପତି ଆଉ ଚାଉଳ ଆଉ ଯାହା ବି ଆପଣଙ୍କୁ ଦେଖେଇଲି, ଚା ପତି, ଚାଉଳ ଆଉ କଳା ଜିରା, ଏସବୁ ତିନୋଟି ଜିନିଷକୁ ଦେଇକି ଆମେ ତାକୁ ଦେଖନ୍ତୁ, ଏ ପୁରା ଭାଜିଦେବା ପରେ ତ କେତେ ବଢ଼ିଆ ଭାବରେ ଏମିତି କଲର୍ ହେଇଯାଇଛି। ତାପରେ କି ଆମେ ଆକୁ କ'ଣ କରିବା ନା, ତ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ି ନେବା। ତ ଥଣ୍ଡା ହେଇଗଲା ପରେ କି ଆମେ ଆକୁ ତ ଦେଖନ୍ତୁ, ବଢ଼ିଆ ସେ ଥଣ୍ଡା ହେଇଗଲା ପରେ ଆମେ ଆକୁ ଗ୍ରାଇଣ୍ଡରରେ ପୁରାପୁରି ଭଲ ଭାବରେ ଆକୁ ପାଉଡ଼ର ବନେଇ ନେବା। ତ ଦେଖନ୍ତୁ, ଆକୁ ଆମକୁ ପୁରାପୁରି ତ ଗ୍ରାଇଣ୍ଡରରେ ପାଉଡ଼ରଟି ବନେଇ ନେବା। ଆପଣ ଚାହିଁଲେ ତାକୁ କୁଟାରେ ବି କୁଟି ପାରିବେ, ନହେଲେ କି ଏମିତିକି ପାଉଡ଼ର ପୁରାପୁରି ଭଲସେ ପୁରା ଦେଖନ୍ତୁ, ଏ ବଢ଼ିଆ ଭାବରେ କି ଆମକୁ ପୁରା ପାଉଡ଼ର ବନିଯାଇଛି, ଯାହାକି ଆମକୁ ଆଉ ତାକୁ ଭଲ ଭାବରେ ଆଉ ଛାଣିବା ପାଇଁ ପଡ଼ିବନି। ନହେଲେ କି ତାକୁ ଆମକୁ ଛାଣିଥାନ୍ତୁ ତ ପୁରା ବଢ଼ିଆ ସେ ପୁରା ଫାଇନ୍, ପୁରା ପ୍ଲେନ୍ ହେଇଯାଇଛି। ତ ଦେଖନ୍ତୁ, ପୁରାପୁରି ପାଉଡ଼ର ବନିଗଲା ପରେ କି ଆମେ ଆକୁ କ'ଣ କରିବୁ ନା, ତ ଆପଣ ଚାହିଁଲେ ଏମିତି ପାଉଡ଼ର ବନେଇକି ରଖିପାରିବେ, ନହେଲେ କି ତ ଆକୁ ଯେତିକି ବି ବନେଇବାର ଅଛି ଆମେ ସେତିକିରେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଆମେ ଅଳ୍ପକେ ତ ଏଠି ମୁଁ ଗୋଟେ ଅନ୍ୟ ଜାଗାରେ ବାହାର ରଖିନେଲି, ତ ଗୋଟେ ସାଇଡ଼କୁ ରଖିନେବା। ତ ତାପରେ କି ଆମେ ଆଉ ଯେତିକି ଏତିକିରେ କି ଆମେ ତାକୁ ତ ଟ୍ରାଏ କରିବା। ତ ଏ ଦେଖନ୍ତୁ, ପୁରାପୁରି ଆମେ ୟାକୁ ବନେଇ ସାରିଲା ପରେ ଏଠି ଦେଖନ୍ତୁ ଗୋଲାପ ଜଳ। ତ ଆପଣ ଚାହିଁଲେ ଗୋଲାପ ଜଳକୁ ବି ଦେଇପାରିବେ, ନହେଲେ କି ଆପଣଙ୍କର ତାକୁ ବି ସ୍କିପ୍ କରିକି ଏମିତି କିଛି ନଡ଼ିଆ ତେଲ, ଆପଣଙ୍କର ଯେକୌଣସି ବି ତେଲ ବ୍ୟବହାର କରୁଛନ୍ତି ସେଇ ତେଲକୁ ବି ଏମିତି କିଛି ଦେଇପାରିବେ। ତ ତାକୁ ଭଲ ଭାବରେ ଏମିତି ତାକୁ ଭଲସେ ତ ମିକ୍ସ କରିନେବା। ତାକୁ ଦେଖନ୍ତୁ, ପୁରାପୁରି ଭଲ ଭାବରେ କି ତ ମିକ୍ସ କଲା ପରେ କି ହାଲକା ତେଲ ଦେବେ। ତ ହାଲକା ତେଲ ଦେବା ପରେ କି ଯଦି କି ଆପଣଙ୍କର ଆଲୋଭେରା ଜେଲ୍, ତ ତାକୁ ବି ଦେଇପାରିବେ ଆପଣ। ତ ଗୋଲାପ ଜଳ ବଦଳରେ ତାକୁ ବି ଦେଇପାରିବେ, ଯାହାକି ଇଏ ପୁରାପୁରି ଦେଖନ୍ତୁ ବଢ଼ିଆ ଭାବରେ କି ତ ପୁରାପୁରି ମିକ୍ସ ହେଇଗଲା। ତାପରେ ଆକୁ ଆମେ କ'ଣ କରିବା ନା, ଦେଖନ୍ତୁ ତା'ର କଲର୍ଟି କେଉଁ ଟାଇପ୍ରେ କି ଆସିଛି, ଯାହାକି ବହୁତ ହି ବଢ଼ିଆ। ତ ଏମିତିରେ କି ଆମେ ଆକୁ ଭଲ ଭାବରେ କି ଫାଷ୍ଟରେ କି ତାକୁ ଡବଲ୍ ଏମିତିକି ତ ଏମିତି ଲଗେଇ ସାରିବା ଥରେ, ତାପରେ ଟିକେ ହାଲକା ଶୁଖିଗଲେ ପୁଣି ଆଉ ଥରେ ବି ତାକୁ ଲଗେଇ ପାରିବେ। ଦେଖନ୍ତୁ ତା'ର କଲର୍ଟି କେମିତି ଆସୁଛି। ତ ଏମିତିରେ ଆପଣ ଲଗେଇକି ଯେତେବେଳେ ବି ଆମକୁ ଏମର୍ଜେନ୍ସିରେ ଯଦି କି ପୁରାପୁରି ଦରକାର ପଡ଼ିଥାଏ, ତାପରେ କି ଆମକୁ ଗୋଟେ ଗୋଟେ ଏମିତି ଆମର ଚୁଟି ଗୁଡ଼ିକ ଦେଖିବେ କି ଧଳା ପଡ଼ିଯାଇଥାଏ, ତାକୁ ବାହାରକୁ ଯିବା ପାଇଁ ଭଲ ଲାଗିନଥାଏ। ତ ଘରେ ଏମିତିରେ କି ବନେଇକି ତାକୁ ହାଲକା ଭାବରେ ଏମିତିକି ତ ଗୋଟେ ବ୍ରସ୍ରେ ଏମିତିକି ଲଗେଇ ନେବେ। ତ ଲଗେଇ ନେଇକି ଆପଣଙ୍କର ଜମା ବି ଲାଗିବନି। ଆପଣ ଚାହିଁବେ ଯେ ଲାଗିଯିବ ତ କୌଣସି କପଡ଼ାରେ, ହାତରେ ତାକୁ ଲଗେଇକି ଛାଡ଼ିଦେବେ ଟିକେ ସମୟ ଶୁଖିବା ପର୍ଯ୍ୟନ୍ତ, ବହୁତ ବଢ଼ିଆ ସେ ହିଁ ତ ସେଗୁଡ଼ିକ ଏମିତିକି ଲାଗିକି ରହିବ। ତ ବିଲକୁଲ ହିଁ ଆମକୁ ତ ଏଠି ସେଠି ଜମା ବି ହାତରେ କି ଡ୍ରେସ୍ରେ ବି ଲାଗିବନି। ତ ତାପରେ ଆପଣ ଚାହିଁଲେ ପୁଣି ଆସିକି ତାକୁ ଆମ ହେୟାରକୁ ଭଲ ଭାବରେ ଚୁଟିଟିକୁ ୱାଶ୍ କରିପାରିବେ। ତ ଦେଖନ୍ତୁ, ଇଏ ପୁରାପୁରି ଆମେ ଆକୁ ଭଲସେ ଲଗେଇ ନେବା। ଲଗେଇ ସାରିଲା ପରେ କି ତ ଏ ଦେଖନ୍ତୁ, ତାକୁ ଧୋଇ ସାରିଲା ପରେ ବି ବିଲକୁଲ ହିଁ ଆମର ତା'ର କୌଣସି ବି କଲର୍ ଯାଏନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।